Hello friends, welcome to my YouTube channel. Friends, ଘର କାମ ହେଉ କିମ୍ବା ରୋଷେଇ ଘର କାମ, ଛୋଟ ହେଉ କିମ୍ବା ବଡ଼, ଆପଣମାନେ କିଛି କିଛି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର ଘଣ୍ଟା ଘଣ୍ଟାର କାମ କିଛି ମିନିଟ୍ ବା କିଛି ସେକେଣ୍ଡ ହୋଇଯାଇଥାଏ, ତା ସହିତ ସହଜ ଆଉ ସରଳ ହୋଇଥାଏ। ସେଥିପାଇଁ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରୁଛି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ ଟିପ୍ସଟା ହେଉଛି, ଆମର ବେଳେବେଳେ ଆମର ହାତ ହେଉ କିମ୍ବା ଗୋଡ଼ ହେଉ କିମ୍ବା କୌଣସି ଜାଗା ଗୋଟେ ମଶା କାମୁଡ଼ି ଦିଏ, ଆଉ ମଶା କାମୁଡ଼ିଲା ପରେ ବହୁତ ଲୋକଙ୍କର ବହୁତ କୁଣ୍ଡେଇ ହୁଏ। କୁଣ୍ଡେଇକି ଏମିତି ଫୋଟକା ଟାଇପ୍ର ହେଇଯାଏ, ଫଳିଯାଏ, ଆଉ ତା କୁଣ୍ଡେଇ କୁଣ୍ଡେଇ ବହୁତ କୁଣ୍ଡେଇବା ପରେ ଖଣ୍ଡିଆ ହେଇଯାଏ। ସେଥିପାଇଁ ଆପଣମାନଙ୍କୁ ଆଉ ମଶା କାମୁଡ଼ିଲେ କୁଣ୍ଡେଇବ ନାହିଁ। କୁଣ୍ଡେଇ ନ କୁଣ୍ଡେଇବା ପାଇଁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନଙ୍କ ପାଖରେ ଯେଉଁ ସ୍ପ୍ରେ ଥାଉ, ଲେଡ଼ିଜ୍ ମାନଙ୍କର ବଡ଼ି ସ୍ପ୍ରେ ଥାଉ କିମ୍ବା ପରଫ୍ୟୁମ୍ ଥାଉ କିମ୍ବା ଜେଣ୍ଟସ୍ ମାନଙ୍କର ପରଫ୍ୟୁମ୍ ଥାଉ, ବଡ଼ି ସ୍ପ୍ରେ ଥାଉ, ଆପଣମାନେ ନେଇଯିବେ। ଯେଉଁଠି ଆପଣମାନଙ୍କର ମଶା କାମୁଡ଼ୁଛି, ସେଇଠି ଆପଣମାନେ ସେଇ ସ୍ପ୍ରେକୁ ମାରିଦେବେ। ଦେଖିବେ ଆଉ ଯେଉଁ ଜାଗା ମଶା କାମୁଡ଼ୁଥିବ ଆଉ ଜମା କୁଣ୍ଡେଇ ହେବ ନାହିଁ କି ଫଳିବ ନାହିଁ, ଆଉ ବହୁତ ଆରାମ ଲାଗିବ। ଆଶା କରୁଛି ଏଇ ଟିପ୍ସଟା ବହୁତ ପସନ୍ଦ ଆସିବ। ଏବେ ଚାଲନ୍ତୁ, ସେକେଣ୍ଡ ଟିପ୍ସଟା ହେଉଛି ଆମର ଟିଫିନ୍ ବକ୍ସକୁ ନେଇକି। ସମସ୍ତଙ୍କର ତ ଯାହାହେଲେ ବି ଛୋଟ ପିଲା ଥାଆନ୍ତି, ଆଉ ସମସ୍ତେ ଏମିତି ଟିଫିନ୍ ନେଇଥାନ୍ତି ସ୍କୁଲ ଗଲାବେଳେ କିମ୍ବା କୁଆଡ଼େ ଗଲାବେଳେ ଏମିତି ଟିଫିନ୍ ନେଇଥାନ୍ତି। ଆଉ ଟିଫିନ୍ ନେଲାବେଳେ ଆପଣମାନେ ଯଦି ଛୋଟ ପିଲାଙ୍କୁ ଏମିତି ଚାମଚ ଖୋଲା କରିକି ଦେଇଦିଅନ୍ତି, ତାହେଲେ ଏଇ ଚାମଚ ବ୍ୟାଗ୍ ଭିତରେ ରହିକିରି ବହୁତ ଅସନା ହେଇଯାଇଥାଏ। ଆଉ ଜାଣିଛନ୍ତି ତ, ଛୋଟ ପିଲା କେବେ ବି ଠିକ୍ରେ ଯତ୍ନ ନିଅନ୍ତିନି, ବ୍ୟାଗ୍ରେ ଯାହା ଅସନା କରିକି ରଖନ୍ତି। ଆଉ ସେଥିରେ ଯଦି ଆପଣମାନେ ଏମିତି ଟିଫିନ୍ ଦେଲାବେଳେ ଚାମଚକୁ ଖୋଲା କରିକି ଛାଡ଼ି ଦିଅନ୍ତି, ତାହେଲେ ସେଇ ଚାମଚରେ ବହୁତ ଧୂଳି କି ଅସନା ହେଇ ଲାଗିଯାଏ ଆଉ ବହୁତ ଜର୍ମସ୍ ଲାଗିଯାଏ। ସେଥିପାଇଁ ଛୋଟ ପିଲା ଖାଇଲା ବେଳେ ତା ସେଇ ଜର୍ମସ୍ ପାଟି ଭିତରକୁ ଯାଇଥାଏ ଆଉ ଛୋଟ ପିଲାଙ୍କୁ ବହୁତ ଦେହ ଖରାପ ହେଇଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ଛୋଟ ପିଲାଙ୍କୁ ଟିଫିନ୍ ଦେଉଛନ୍ତି, ସେତେବେଳେ ଏମିତି ଚାମଚକୁ ଆପଣମାନଙ୍କ ପାଖରେ ନିହାତି ଆଲୁମିନିୟମ ଫଏଲ୍ ଥିବ। ଯଦି ନାହିଁ, ତାହେଲେ ଆପଣମାନେ ମାର୍କେଟରୁ ବି କିଣିକି ଆଣନ୍ତି ରଖନ୍ତୁ, ବହୁତ ହେଲ୍ପ ହେବ ଆପଣମାନଙ୍କୁ ଏଇ ଆଲୁମିନିୟମ ଫଏଲ୍ର। ଏମିତି ଆପଣମାନେ କ'ଣ କରିବେ, ଏମିତି ଚାମଚକୁ ଏମିତି କଭର୍ କରିକିରି ଆଲୁମିନିୟମ ଫଏଲ୍ରେ ରଖିନେବେ। ତାପରେ ଆପଣମାନେ ଛୋଟ ପିଲାଙ୍କୁ ଟିଫିନରେ ଏମିତି ଚାମଚ ଦେବେ, ଦେଖିବେ ଏଇ ଆଲୁମିନିୟମ ଫଏଲ୍ ଫୋଲ୍ଡିଂ କରିକି ବା କଭର୍ କରିକି ରଖିବା ଦ୍ୱାରା ଚାମଚରେ ଆଉ ଟିକେ ହେଲେ ଧୂଳି ଲାଗିବ ନାହିଁ, କିଛି ବି ଜର୍ମସ୍ ଲାଗିବନି, ଆଉ ପରିଷ୍କାର ହୋଇକିରି ଚାମଚ ରହିବ। ଆଉ ଛୋଟ ପିଲାଙ୍କ ଖାଇଲା ବେଳେ କିଛି ବି ଆଉ ଅସନା ପାଟିକୁ ଯିବ ନାହିଁ କି ପେଟକୁ ଯିବ ନାହିଁ। ଆଉ ଚାମଚକୁ ସହଜରେ ଛୋଟ ପିଲାମାନେ ପାଇପାରିବେ କେମିତି? ଆପଣମାନେ ଏଇ ଚାମଚକୁ ଗୋଟେ ରବର ବ୍ୟାଣ୍ଡରେ ଏମିତି ରଖି ବାନ୍ଧି ନେବେ, ଦେଖିବେ ଚାମଚ ଠିକ୍ ଜାଗାରେ ରହିବ ଆଉ ଛୋଟ ପିଲା ଆରାମସେ ଚାମଚ ପାଇପାରିବେ। ଚାଲନ୍ତୁ, ଏବେ ମୋର ଆଉ ଗୋଟେ ଟିପ୍ସ ସଢ଼େଇକୁ ନେଇକି। ଆଜିକାଲି ତ ସମସ୍ତେ ଖାଇବାରେ ନଡ଼ିଆ ୟୁଜ୍ କରୁଛନ୍ତି, ଆଉ ଏମିତି ପିଠାପଣା କଲାବେଳେ କି କେତେବେଳେ ନଡ଼ିଆ ୟୁଜ୍ କଲାବେଳେ ଏମିତି ସଢ଼େଇକୁ ଆପଣମାନେ ଫୋପାଡ଼ି ଦେଉଥିବେ। କିନ୍ତୁ ଆଜି ଏମିତି ଗୋଟେ ଟିପ୍ସ କହିବି, ଆପଣମାନେ କେବେ ବି ଏମିତି ଟିପ୍ସ ଜାଣିନଥିବେ ସଢ଼େଇକୁ ନେଇକରି। ଆପଣମାନଙ୍କର ଏତେ ହେଲ୍ପଫୁଲ୍ ହେବ ଏଇ ସଢ଼େଇ, ଆପଣମାନେ ଏଇ ଟିପ୍ସ ଦେଖିଲା ପରେ ହିଁ ଜାଣିପାରିବେ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ୟୁନିକ୍ ଲାଗିବ ଆଉ ବହୁତ ହେଲ୍ପଫୁଲ୍ ଲାଗିବ। ଚାଲନ୍ତୁ, କହୁଛି ମୁଁ ଆପଣମାନଙ୍କୁ ଏଇ ସଢ଼େଇକୁ ନେଇକି। ଆପଣମାନେ ଯେତେବେଳେ ଏଇ ସଢ଼େଇକି ମାନେ ନଡ଼ିଆ ଖାଇସାରୁଛନ୍ତି, ଏଇ ସଢ଼େଇ ପକାଇ ଦେଉଛନ୍ତି, ସେତେବେଳେ ଆପଣମାନେ ସଢ଼େଇରେ କ'ଣ କରିବେ? କ୍ଲିନ୍ କରିଦେବେ ତାକୁ ପୁରା କ୍ଲିନ୍ କରିକି ଆପଣମାନେ କ'ଣ କରିବେ, ଯେତେବେଳେ କିଛି ବଟଲ ବା କିଛି ଡବାରେ ଆପଣମାନେ ମସଲା ଯେମିତି ସୋରିଷ, ଜିରା କିମ୍ବା କିଛି ବି ମସଲା, ଗୁଣ୍ଡ ମସଲା ଆପଣମାନେ ଭର୍ତ୍ତି କରୁଛନ୍ତି, ଆପଣମାନଙ୍କୁ ବହୁତ ସହଜ ହେବ। ଦେଖନ୍ତୁ ମୁଁ କେମିତି ଏମିତି ଛୋଟ ଛୋଟ ବଟଲକୁ, ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବଟଲକୁ ନ ଫୋପାଡ଼ିକି ଏଥିରେ ମୁଁ ମସଲା ରଖୁଛି। ଆଉ କେତେ ସହଜରେ ଦେଖନ୍ତୁ ମସଲାଟାକୁ ମୁଁ ଏଥିରେ ରଖୁଛି। ଆପଣମାନେ ଏମିତି ଯଦି ମସଲା ପକେଟରୁ ଭର୍ତ୍ତି କରିବେ, ତାହେଲେ ଇଏ ପଡ଼ିଯାଏ। କିନ୍ତୁ ଆପଣମାନେ ଏଇ ସଢ଼େଇକୁ ବଟଲ ମୁହଁରେ ଦେଇଦେବେ, ଆଉ ବଟଲ ମୁହଁରେ ଦେଇକିରି ଆପଣମାନେ ମସଲାକୁ ଦେଖିବେ ଭର୍ତ୍ତି କରିବେ, ଆରାମସେ ସେ ବଟଲ ଭିତରେ ଭର୍ତ୍ତି ହେଇଯିବ ଆଉ କିଛି ବି ମସଲା ତଳେ ଗୋଟେ ହେଲେ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିଜେ ବି ଭିଡ଼ିଓଟା ବନେଇକି ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲି ଦେଖାଉଛି ଆପଣମାନଙ୍କୁ କେତେ ସହଜରେ ଆପଣମାନେ ସେ ବଟଲରେ ଭର୍ତ୍ତି କରିପାରିବେ। ଆପଣମାନେ ଏମିତି ମୁଁ ମସଲା ଗୁଣ୍ଡ ଦେଖାଉଛି, ଆପଣମାନେ ୟା ଯେଉଁ ସଢ଼େଇ ଦ୍ୱାରା ଆପଣମାନେ ଜିରା କିମ୍ବା ସୋରିଷ କିମ୍ବା କିଛି ବି ଜିନିଷ ଆପଣମାନେ ତା ଭିତରେ ଭର୍ତ୍ତି କରିକି ଆରାମସେ ରଖିପାରିବେ। ଦେଖନ୍ତୁ, ଆଉ ଗୋଟେ ବିନ୍ଦୁ ବି ହେଲେ ପଡ଼ିବ ନାହିଁ। ଦେଖନ୍ତୁ କେତେ ଆରାମରେ ଗୋଟେ ତାର ସରୁ ବାଟଟେ, ସେଥିପାଇଁ ଆରାମସେ ସେ ଯେକୌଣସି ଡବା ହେଉ କିମ୍ବା ବଟଲରେ ଆପଣମାନେ ତେଲ ବି ୟା ଭିତରେ ବି ଭର୍ତ୍ତି କରିପାରିବେ। ଯଦି ଆପଣମାନେ ତେଲ ବଟଲରେ ଭର୍ତ୍ତି କରୁଛନ୍ତି, ତାହେଲେ ଏଇ ସଢ଼େଇ ଦ୍ୱାରା ବି ଆପଣମାନେ ତେଲ ଭର୍ତ୍ତି କରିପାରିବେ। ଆପଣମାନଙ୍କୁ ମୁଁ ଆଗରୁ ଦେଖେଇଥିଲି ଆପଣମାନେ କେମିତି ବଟଲକୁ କାଟିକି ଫନେଲ୍ ବନେଇକିରି ତେଲ ଭର୍ତ୍ତି କରିପାରିବେ। ଆଜି ମୁଁ ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଟ୍ରିକ୍ସ ଦେଖାଉଛି। ସଢ଼େଇକୁ ନେଇକି ଆପଣମାନେ ବି ଏମିତି ତେଲ ହେଉ କିମ୍ବା ମସଲା ହେଉ ବି ବଟଲ ହେଉ କିମ୍ବା ଡବାରେ ଭର୍ତ୍ତି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ମସଲାକୁ ଭର୍ତ୍ତି କରିନେଇଛି। ଆଉ ଦେଖନ୍ତୁ, କିଛି ବି ହେଲେ ମସଲା ଆମର ତଳେ ପଡ଼ିଲା ନାହିଁ କି କିଛି ବି ଖରାପ ନଷ୍ଟ ହେଲା ନାହିଁ। ଆରାମସେ ଆପଣମାନେ ଏମିତି ୟୁଜ୍ କରିପାରିବେ। ଆଉ ତା ସହିତ ଆପଣମାନେ ବି ଏମିତି କୋଲ୍ଡ ଡ୍ରିଙ୍କସ୍ ବଟଲରେ ଏମିତି ମସଲାକୁ ବି ରଖିକି କୋଲ୍ଡ ଡ୍ରିଙ୍କସ୍ ବଟଲକୁ ବି ରିୟୁଜ୍ କରିପାରିବେ। ଆଉ କୋଲ୍ଡ ଡ୍ରିଙ୍କସ୍ ବଟଲକୁ ଆପଣମାନେ ବି ଫୋପାଡ଼ି ପାରିବେ ନାହିଁ, ତାର ବି ବଢ଼ିଆ ସୁନ୍ଦର ୟୁଜ୍ ହୋଇଯିବ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହୁଏ, ତାହେଲେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରି।